ସେଠି ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ ଡିସିପି ବିସ୍ତୃତ ଭାବରେ କ'ଣ କହିଛନ୍ତି? ତ ପୋଲିସ ପାଇଁ ଇଏ କେସ୍ ଦେଖିବା କି ବେଶ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ପଟେ ପ୍ରବାସୀ ଭାରତୀୟ ଦିବସ, ସୁରକ୍ଷା, କଡ଼ା ସୁରକ୍ଷା ଭିତରେ ଯେତେବେଳେ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ଇଏ ପୋଲିସ ପାଇଁ ଯେତେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ପୋଲିସ କେମିତି ଅଭିଯୁକ୍ତଙ୍କୁ ଟ୍ରାପ୍ କଲା, ପୋଲିସ କ'ଣ ଷ୍ଟ୍ରାଟେଜି ଆପଣେଇଲା, ବିସ୍ତୃତ ଭାବରେ ଡିସିପି କ'ଣ କହିଛନ୍ତି ପିନାକ ମିଶ୍ର?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ହତ୍ୟାକାଣ୍ଡ ଘଟିଲା ସକାଳ 8ଟା ସମୟରେ, ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା, ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଗାଡି ନମ୍ବରକୁ ଯାଞ୍ଚ କରି ସେମାନଙ୍କର ପରିଚୟ ପାଇଥିଲା, ଯାହା ପୋଲିସ ତଦନ୍ତକାରୀ ଟିମ୍ କହିବା କଥା। ପ୍ରଥମେ ସେମାନଙ୍କର ପରିଚୟ ମିଳିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିବା ଆରମ୍ଭ କରିଥିଲା ଏବଂ ସେମାନଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରାଯାଇଥିଲା। ପ୍ରଥମେ ସେମାନେ ଯାଇଥିଲେ ଲିଙ୍ଗିପୁର ନଦୀ ପଠାକୁ, ଯୋଉଠି ସେମାନେ ଖଣ୍ଡାକୁ ସେମାନେ ନଦୀକୁ ଫିଙ୍ଗି ଦେଇଥିଲେ, ତା ସହିତ ଗୋଟିଏ ବ୍ୟାଗକୁ ମଧ୍ୟ ଫିଙ୍ଗି ଦେଇଥିଲେ। ଏହାପରେ ସିଧାସଳଖ ସେଥିମଧ୍ୟରୁ 3 ଜଣ ନୟାଗଡ଼ ପଳେଇଥିଲେ। ଯେତେବେଳେ 2 ଜଣ ଭୁବନେଶ୍ୱରରେ ଥିଲେ, ସେମାନଙ୍କୁ ପ୍ରଥମେ ପୋଲିସ ଗିରଫ କରିଥିଲା। ସେମାନଙ୍କୁ ଗିରଫ କଲା ପରେ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ନୟାଗଡ଼ ଗଲା, ସେଠି ମଧ୍ୟ 3 ଜଣଙ୍କୁ ଗିରଫ କଲା। କିନ୍ତୁ କଥା ହଉଛି ଯେ ଏ ଘଟଣା ସହିତ କେବଳ 5 ଜଣ ନୁହନ୍ତି, ଆହୁରି ମଧ୍ୟ କିଛି ବ୍ୟକ୍ତିଙ୍କର ଭୂମିକା କିମ୍ବା ସମ୍ପୃକ୍ତି ରହିଛି। ଯଦିଓ ଯେଉଁ ସ୍ଥାନରେ ସହଦେବ ନାୟକକୁ ହତ୍ୟା କଲେ ସେ ସ୍ଥାନରେ 4 ଜଣ ଥିଲେ, କିନ୍ତୁ ଏ ଘଟଣା ଯେତେବେଳେ ପୂର୍ବ ଶତ୍ରୁତା ଥିଲା, ତେଣୁ ଏ ଘଟଣା ସହିତ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ନିଶ୍ଚିତ ଭାବରେ ଦୀପକ, ଯୋଉ କଥା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ରାଜଧାନୀରେ ଯେତେବେଳେ ଏଭଳି କଡ଼ା ସୁରକ୍ଷା ବଳୟ ରହିଛି, ତା ସତ୍ତ୍ୱେ ମଧ୍ୟ ହତ୍ୟାକାରୀମାନେ, ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଇବାକୁ ସାହସ କରୁଛନ୍ତି, ତ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ବଡ଼ କଥା ହେଉଛି କି ଯାହା ଆପଣ ଶୁଣୁଥିଲେ, ଡିସିପି ପିନାକ ମିଶ୍ର ପ୍ରେସମିଟ୍ରେ କହିଛନ୍ତି 12 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତକାଲି ଦେଖିବା କି ସନ୍ଧ୍ୟାରେ 3 ଜଣଙ୍କୁ ଗିରଫ କରାଯାଇଥିଲା, ତ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଲାଣି, ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଆପଣ ଶୁଣୁଥିଲେ ପିନାକ ମିଶ୍ର ଡିସିପି ଯେଭଳି ଭାବରେ କହିଛନ୍ତି, କାହିଁକି ନା ଏ କେସ୍ ଦେଖିବା କି ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ପୋଲିସକୁ ଦେଖିବା କି ଯେଉଁଭଳି ଭାବରେ ଅଭିଯୁକ୍ତଙ୍କର ଯେମିତି ଡର ନଥିଲା, ବାଣୀ ବିହାର ଭଳି ସ୍ଥାନରେ ଯେଉଁଭଳି ଭାବରେ ଖଣ୍ଡାରେ ହାଣି ସର୍ବସନ୍ମୁଖରେ ସକାଳ 8ଟାରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଉଛନ୍ତି, ତ ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଛି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଏବଂ ବଡ଼ କଥା ହେଉଛି କି ପୋଲିସ ପାଇଁ ଏ କେସ୍ ମଧ୍ୟ ଯେତିକି ଚ୍ୟାଲେଞ୍ଜିଂ ଥିଲା, ପୋଲିସ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା, ସ୍ପେଶାଲ ଅଫିସର ମଧ୍ୟ ନିୟୋଜିତ ଥିଲେ। 12 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଆଜି ଦେଖିବା କି ଦୟାନଦୀ କୂଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି, କାହିଁକି ନା ଯୋଉ ମାରଣାସ୍ତ୍ରରେ ଅଭିଯୁକ୍ତମାନେ ହାଣିବା ପରେ ତାକୁ ନେଇକି ବ୍ୟାଗରେ ନେଇ ପଳାଇଥିଲେ, କୋଉଠିକି ଯାଇଥିଲେ, କ'ଣ କରିଥିଲେ, ପୁରା ସେମାନେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ତାକୁ ପୋଲିସ ଆଗରେ ଅଭିଯୁକ୍ତମାନେ ଦେଖାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀର ଛାତି ଉପରେ, ବାଣୀ ବିହାର ଉପରେ ଯେତେବେଳେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା। ଏବଂ ୟାରି ଭିତରେ ନିଶା ବେପାରୀ ସମ୍ପର୍କରେ ପୋଲିସକୁ ଜଣାଉଥିଲେ ଏବଂ ଯେହେତୁ ପୋଲିସ ମିତ୍ର ଥିଲେ ସେ, ଏବଂ କୋଉଭଳି ଭାବରେ ତାଙ୍କ ଅଞ୍ଚଳରେ ନିଶା କାରବାର ନ ବଢ଼େ, ତାପରେ ତାହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି କୁହାଯାଉଥିଲା ଏବଂ ନିଶା ନିବାରଣ ପାଇଁ ଲଢ଼େଇ କରୁଥିଲେ ସହଦେବ, ପୋଲିସର ମିତ୍ର ଥିଲେ, କିନ୍ତୁ ଯୋଉଥିପାଇଁ ସେମାନେ ଟାର୍ଗେଟ କରିଥିଲେ ଏବଂ ପୂର୍ବ ଶତ୍ରୁତା ମଧ୍ୟ ଥିଲା, ପୂର୍ବରୁ ତାଙ୍କୁ ଥ୍ରେଟ୍ ମଧ୍ୟ ଦିଆଯାଇଥିଲା, ଚେତାବନୀ ମଧ୍ୟ ଦିଆଯାଇଥିଲା, ଯାହା ଆପଣ ଶୁଣୁଥିଲେ ଗତକାଲି ସହଦେବଙ୍କର ମୃତକଙ୍କ ପତ୍ନୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଥିଲେ। ୟାରି ଭିତରେ ଆଜି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ, ଅର୍ଥାତ୍ ସେମାନେ ହତ୍ୟାକାଣ୍ଡ ଅଭିଯୁକ୍ତ ଘଟାଇବା ପରେ କେମିତି ପୁରା ଚାଲି ଯାଇଥିଲେ, କୋଉଠି ମାରଣାସ୍ତ୍ରକୁ ଲୁଚାଇ ରଖିଥିଲେ, ପୁରା ତାହା ପୋଲିସ ଆଗରେ ତନ୍ନ ତନ୍ନ କରି ଦେଖାଇଛନ୍ତି। ପୋଲିସର ସ୍ପେଶାଲ ଟିମ୍ ଆଜି ପୁରା ଦେଖିବା କି ଦେଖିଛନ୍ତି, କାହିଁକି ନା ଯେତେବେଳେ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ରାଜଧାନୀ ଭୁବନେଶ୍ୱର, ତା ସତ୍ତ୍ୱେ ମଧ୍ୟ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଯାହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ ଉଠୁଥିଲା। ପୋଲିସ ପାଇଁ ଏ କେସ୍ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା। ପୋଲିସ ଏ କେସ୍କୁ ଅତି ଗୁରୁତର ସହ ନେଇଥିଲା। ଆପଣ ଶୁଣୁଥିଲେ ଡିସିପି କେମିତି କହିଛନ୍ତି ଏବଂ କେମିତି ଟ୍ରାପ୍ କରାଯାଇଥିଲା, ଅଭିଯୁକ୍ତମାନଙ୍କ ଉପରେ ନଜର ରଖାଯାଇଥିଲା ଏବଂ 12 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଇଏ ପୋଲିସକୁ ଆମେ କହିପାରିବା ଗୋଟେ ବଡ଼ ସଫଳତା।
ଆମ ସହିତ ଲଗାତାର ଭାବରେ ଦୀପକ ଅଛନ୍ତି। ଦୀପକ, ପୋଲିସ ପାଇଁ ଏ କେସ୍ ଆମେ କହିପାରିବା ବେଶ ଚ୍ୟାଲେଞ୍ଜିଂ ଥିଲା ଏବଂ ତା ସହିତ 12 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ତ ଆପଣ ଯେମିତି କହିଲେ, ପୋଲିସ ପ୍ରାୟ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଥିଲା, ଡିସିପି ମଧ୍ୟ କହିଛନ୍ତି। ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ କି ଦୀପକ? ବର୍ତ୍ତମାନ ସୁଦ୍ଧା ତ 5 ଜଣଙ୍କୁ ଗିରଫ କରାଗଲାଣି। ଗତକାଲି ମୃତକଙ୍କ ପତ୍ନୀ ଅନେକଙ୍କ ନାଁ ମଧ୍ୟ କହୁଥିଲେ, ପୂର୍ବ ଶତ୍ରୁତା, ତ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ କି?
ରାଜଧାନୀରେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ଯେଉଁ ସମୟରେ ସହର ସାରା ପୋଲିସ ଛାଉଣି ଥିଲେ, ଆଉ ସେଇ ସମୟରେ ଯେତେବେଳେ ରାଜଧାନୀରେ ଗୋଟିଏ ଏତେ ବଡ ହତ୍ୟାକାଣ୍ଡ ଘଟିଲା, ଏ ହତ୍ୟାକାଣ୍ଡ ପରେ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ଯଦିଓ ହତ୍ୟାକାଣ୍ଡ ପରେ ପୋଲିସ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରି 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ହତ୍ୟାକାଣ୍ଡ ପଛର କାରଣ କଣ ଥିଲା। ଯଦିଓ ପରିବାର ଲୋକ କହୁଛନ୍ତି ଯେ ନିଶା କାରବାର ପାଇଁ ସହଦେବକୁ ହତ୍ୟା କରାଯାଇଛି, ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି ଯେ ନିଶା କାରବାର ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି। ଯଦି ନିଶା କାରବାର ପାଇଁ ମୁଣ୍ଡ ଗଡ଼ିଛି, ତେବେ ପୁଣି ଥରେ ବ୍ୟାକଫୁଟକୁ ଯିବ କମିଶନର ପୋଲିସ। ଆପଣ ଜାଣିଛନ୍ତି, ରାଜଧାନୀରେ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ସମୟରେ ପୋଲିସ ସ୍ପେଶାଲ ଡ୍ରାଇଭ କରୁଛି, ବସ୍ତି ମାନଙ୍କରେ ସଚେତନମୂଳକ କାର୍ଯ୍ୟକ୍ରମ କରୁଛି, ଲୋକମାନଙ୍କୁ ବୁଝାସୁଝା କରୁଛି। ତା ସହିତ ବସ୍ତିରେ ମଧ୍ୟ ବିଭିନ୍ନ ସମୟରେ ଫୋର୍ସ ମୁତୟନ ହେଉଛନ୍ତି। ଆଉ ଏଭଳି କ୍ଷେତ୍ରରେ କିଭଳି ବସ୍ତି ଗୁଡ଼ିକରେ ନିଶା କାରବାର ଚାଲିଛି, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି। ତେଣୁ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି, ତା ସହିତ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଲେଡି କିଙ୍ଗପିନ୍, ସେ ମଧ୍ୟ ଗିରଫ ହୋଇଛନ୍ତି। ଏବେ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କଣ ଥିଲା। ହୁଏତ ପୋଲିସ ଜାଣିଥାଇପାରେ ଯେ ହତ୍ୟାକାଣ୍ଡ ପଛର କାରଣ କଣ ହେଇଥାଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପୋଲିସ ସ୍ପଷ୍ଟ କରୁନାହିଁ, କାହିଁକି ନା ହୁଏତ ନିଶା କାରବାର କଥା ପୋଲିସ ଯଦି ସ୍ପଷ୍ଟ କରିବ, ପୁଣି ଥରେ ବ୍ୟାକଫୁଟକୁ ଠେଲି ହୋଇଯିବ କମିଶନର ପୋଲିସ।
ଦୀପକ, ଆପଣ ତ ନିଜେ ଯେହେତୁ ପ୍ରେସମିଟ୍ ନିଜେ ଆପଣ ମଧ୍ୟ ଗ୍ରାଉଣ୍ଡରେ ଥିଲେ ଏବଂ ନିଜେ ଯୋଉ କଥା ଡିସିପି ମଧ୍ୟ କହୁଥିଲେ, ଆପଣ ନିଜେ ମଧ୍ୟ ଶୁଣୁଥିଲେ। ବଡ କଥା ହଉଛି କି ଯେହେତୁ ପୋଲିସର ବସ୍ତି ମିତ୍ର ଭାବରେ କାମ କରୁଥିଲେ ସହଦେବ, ଯେଉଁଥିପାଇଁ କିଛି ନିଶା ମାଫିଆଙ୍କ ଟାର୍ଗେଟରେ ଥିଲେ କି ଏବଂ ତାଙ୍କ ପାଇଁ ଇଏ ମହଙ୍ଗା ପଡ଼ିଲା କି, ତାଙ୍କ ପାଇଁ ଜୀବନ ଆଜି ଚାଲିଯାଇଛି ନା ଆଉ କିଛି କାରଣ ରହିଛି, ସେ ଦିଗରେ ଡିସିପି କିଛି କହିଛନ୍ତି କି?
ଦେଖନ୍ତୁ, ଗିରଫ ହୋଇଥିବା ଲେଡି ଯିଏ କିଙ୍ଗପିନ୍, ଯିଏକି ଲିପିକା ନାୟକ ଏବଂ ସେ ବସ୍ତିର, ସେ ବସ୍ତିରେ ବ୍ରାଉନ ସୁଗାର କାରବାର କରନ୍ତି। ଗତ କିଛି ମାସ ତଳେ ସହଦେବ ନାୟକ ଏ ନେଇ ଖବର ଅବକାରୀ ବିଭାଗ କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା। 5 ତାରିଖ ଦିନ ସେ
କିନ୍ତୁ ରାଜଧାନୀରେ ଲୋମଟାଙ୍କୁରା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 5ରେ ପହଲାଣି। ଆଗକୁ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ, ଯାହା ପ୍ରେସମିଟ୍ରେ କହିଛନ୍ତି ଡିସିପି ପିନାକ ମିଶ୍ର। ଖବର ଉପରେ ଦୀପକ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।